ନା ଟିକେ କୁହନ୍ତୁ, ନା ଟିକେ।
ନା ଗଜେନ୍ଦ୍ର ଖଟୁଆ, ଘର ଫୁଲନଖରା, ପଞ୍ଚବଟୀ ବଜାର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ହଉ, ଫୁଲ ନଖରା ଆପଣଙ୍କର ଘର। ଅନୁଭୂତି କହିଲେ, କେମିତି ଆଶୀର୍ବାଦ ପାଇଲେ ପ୍ରଭୁଙ୍କର?
ଆଜ୍ଞା, 2010 ମସିହା ଆଜ୍ଞା, ଖାଇ ପିଇକି ଶୋଇଛି, 2ଟା ରାତି ସୁଦ୍ଧା ଛାତି କ'ଣ ହେଲା। ଏମିତି ଆମ ଘର ପାଖ ମଇଦରପଡ଼ା ମେଡ଼ିକାଲକୁ ଗଲୁ, ପଇସା ପତ୍ର କମ୍ ନେଇଥାଉ। ସେଠୁ ଡକ୍ଟର କହିଲା ନାଇଁ କଟକ ଯାଅ। ଆଉ କଟକ ଗଲାବେଳକୁ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଏ ହାର୍ଟ ଆଉ 6000 ଟଙ୍କା ଗୋଟେ ଇଞ୍ଜେକ୍ସନ୍ ପଡ଼ିବ ନା ଆଣନ୍ତୁ। ପଇସା ପତ୍ର ନେଇନଥାଉ। ଏମିତି ବନ୍ଧୁବାନ୍ଧବ, ଝିଅ ଘର ମାଛୁଆ ବଜାର, ସେଇଠୁ ଝିଅ ଜ୍ୱାଇଁ ସମସ୍ତେ ଆସି ପହଞ୍ଚିଗଲେ ରାତାରାତି। ତେଣୁ ସବୁ ଔଷଧ ପତ୍ର ଆଣିଲେ। ଆଉ ଡକ୍ଟର କହିଲେ 48 ଘଣ୍ଟା ଡେଟ୍ ଅଛି, ତା ଭିତରେ କିଛି କହିପାରିବେ ନାହିଁ। ବହୁତ ସିରିୟସ୍ ଟିକେ ଥିଲା। ତାପରେ 48 ଘଣ୍ଟା ପରେ ସବୁ ଦେହ ଟିକେ ଭଲ ହେଲା। 13 ଦିନ ରହିଲା ପରେ ଲକ୍ ନାଗିଲା, ସେଇଠୁ ଭଲ ହେଇକି ଆସିଲି। ସବୁ ବହୁତ ବନ୍ଧୁବାନ୍ଧବ ବହୁତ ସାହାଯ୍ୟ କଲେ, ପଇସା ପତ୍ର ବି ବହୁତ ବଳିଲା ବି, ଆଉ ତ ଯେତିକି ଖର୍ଚ୍ଚ ହେଇକି। ତାପରେ ଫେର 2017 ମସିହାରେ ବି ଫେର ସେମିତି ଟିକେ ହାର୍ଟ ଆଉ ଥରେ ଅପରେସନ୍ ହେଲା। ଆଉ ଗୋଟେ ନୂଆ ଅନୁଭୂତି।
ହଉ, ଗୋଟେ ଅନୁଭୂତିରେ ଆପଣ ପ୍ରଭୁଙ୍କର ହେଇଛନ୍ତି, ଏଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି ଆପଣ।